ରମାଦେବୀରେ ଭୁଶୁଡ଼ିଲା ନୂଆ ପାଚେରୀ। 2 ମାସ ବି ଗଲାନି ନିର୍ମାଣ କାମ। ସମୟ ସକାଳ ପ୍ରାୟ 7ଟା। ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ରମାଦେବୀ ବିଶ୍ୱବିଦ୍ୟାଳୟରେ ବି ହେଉଛି ନିମ୍ନମାନର କାମ। ଏହି ଦୃଶ୍ୟ ହିଁ ବୟାନ କରୁଛି କାମ କେମିତି ହେଇଛି। ନିର୍ମାଣର 2 ମାସ ନ ହେଉଣୁ ମୁଖ୍ୟ ରାସ୍ତା ପଟେ ଥିବା ଏହି ପାଚେରୀ ଭାଙ୍ଗି ବିଶ୍ୱବିଦ୍ୟାଳୟ ବଗିଚାରେ ପଡ଼ିଛି। ପ୍ରାୟ 100 ଫୁଟ ଲମ୍ବ ଓ 12 ଫୁଟ ଉଚ୍ଚର ପାଚେରୀ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ସୌଭାଗ୍ୟବଶତଃ ପାଚେରୀ ଭୁଶୁଡ଼ିବା ସମୟରେ ସେଠାରେ କେହି ଉପସ୍ଥିତ ନଥିଲେ, ତେଣୁ ଏଥିରେ କେହି ଆହତ ହୋଇନାହାନ୍ତି। ନିଜେ କୁଳପତି ବି ଅଭିଯୋଗ କରିଛନ୍ତି କାମ ନିମ୍ନମାନର ହୋଇଥିଲା, କାନ୍ଥ ପାଖରେ ପାଣି ସୋକ୍ ହୋଇଥିଲା। ଏନେଇ ବିଏମ୍ସି ଆଉ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। ପାଚେରୀ ନିର୍ମାଣ ସମୟରେ ବିମ୍ ନଥିଲା କି ପାଚେରୀ ନଥିଲା। ଏନେଇ ଠିକା କର୍ମଚାରୀଙ୍କୁ ପଚରାଉଚରା କରାଯିବ।
ମାସ ଦେଢ଼ ମାସ ତଳେ ଆମେ ଚିଠି ଲେଖିକି ବି ଦେଇଛୁ, ବିଏମ୍ସିକୁ ଦେଇଛୁ ଆଣ୍ଡ ଆମେ ସ୍ମାର୍ଟ ସିଟି ଅଫିସିଆଲ୍ସକୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରେଇଛୁ ଯେ ମାନେ ରମାଦେବୀ କ୍ୟାମ୍ପସ୍ ଭିତରକୁ ଡ୍ରେନେଜ୍ ପାଣି ଆସୁଛି। ଆଉ ଆପଣମାନେ ଦେଖୁଥିବେ ପାଇପ୍ ଲାଇନ୍ ଗୁଡ଼ା ବି ବର୍ତ୍ତମାନ ବି ଅଛି, ଅଧା ଆମେ ଉଠେଇ ଦେଇଛୁ, ଆହୁରି ବି ଅଧା ପାଇପ୍ ଲାଇନ୍ ସବୁ ରହିଛି, ଆପଣମାନେ ଦେଖୁଥିବେ। ତେଣୁ ଏଇଟା ମୁଁ ଆପ୍ରିହେଣ୍ଡ ଆଗରୁ କରୁଥିଲି। ଏଇଟା ଗୋଟେ ହେଉଛି ପ୍ରଥମ ଜିନିଷ, ଆମେ ଲେଖିକି ଅଲରେଡ଼ି ଜଣେଇ ସାରିଛୁ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଆମର ଯିଏ ବି କରିଛନ୍ତି ତାଙ୍କୁ ଆମକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ପ୍ରତି ପିଲର ଦେଇକି କାମ କରିବା ପାଇଁ।
ଏଇଟା ସରକାର ତ ଆସିକି ଏଠି କାମ କରିନାହାନ୍ତି ନା, ସେ ତାଙ୍କ ପଇସା ଦେବା କଥା। ୟୁନିଭର୍ସିଟିକୁ ଗୋଟେ ସୁନ୍ଦର କରିବା ପାଇଁ ସେ ପଇସା ଦେଇଥିଲେ। ଯଦି ଏଇଟା କିନ୍ତୁ ଏଇଟା କଣ୍ଟ୍ରାକ୍ଟରର ଭୁଲ ନା, କାହିଁକିନା ସିଏ ଧ୍ୟାନ ଦେଇକି ଏଇସବୁ ଜିନିଷ କରିନାହାନ୍ତି। ଯଦି ଏଇଟା ୟୁନିଭର୍ସିଟି ଏଠି କି ଗୋଟେ ପିଲାଟେ ବସିଥାନ୍ତା କି ଗୋଟେ କ'ଣ ହେଇଥାନ୍ତା, ହଷ୍ଟେଲ ପିଲା ଯଦି ଆସିକି ବସିଥାନ୍ତା, ତାପରେ ଯଦି ପାଚେରୀଟା କରିଥାନ୍ତା, ତ ରିସ୍କ କାହାର ହେଇଥାନ୍ତା? ଆମ ୟୁନିଭର୍ସିଟିର ହେଇଥାନ୍ତା।
ତରବରିଆ ଭାବରେ ହୋଇଥିଲା କି ନିର୍ମାଣ କାମ? ଠିକାଦାରଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? 2 ମାସ ତଳେ ମୁଖ୍ୟ ରାସ୍ତାକଡ଼ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହି ପାଚେରୀ ନିର୍ମାଣ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଆସିଥିବା ବେଳେ ନିମ୍ନମାନର କାମ କରାଯାଇଥିବା ଅଭିଯୋଗ ହୋଇଛି। ଯେଉଁଠାରେ ପାଚେରୀ ଭୁଶୁଡ଼ିଛି ସେଠାରେ ଛାତ୍ରୀମାନେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଆଉ ତା ପୂର୍ବରୁ ହିଁ ପାଚେରୀ ଭୁଶୁଡ଼ି ଯାଇଛି। ବିଏମ୍ସି କମିଶନର କହିଛନ୍ତି, ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି। ଏନେଇ ବିଏମ୍ସି କର୍ତ୍ତୃପକ୍ଷ ପଦକ୍ଷେପ ନେବେ।
ଯେଉଁ ଭେଣ୍ଡିଂ ଜୋନ୍ ମାନେ ଏଠି ରହିଛି, ଆପଣ ଦେଖନ୍ତୁ, କଲେଜ ସାମ୍ନାରେ ଗୋଟେ ଓଟିଡିସି ତାର କ୍ୟାଣ୍ଟିନ୍ ଖୋଲିଦେଲା, ଶୌଚାଳୟ ଗୋଟେ ଖୋଲା, ସେ ପାଣି ସବୁ କୁଆଡ଼େ ଯିବ? ଏ ପାଣି ଏ ପାଚେରୀ କରିକି ସୌକ ହେଇଗଲା, ପାଚେରୀ ଅବଭିୟସଲି ଭାଙ୍ଗିବ। ବାରମ୍ବାର ଆମେ କମିଶନରକୁ ଲେଖିକି ଦେଲୁଣୁ ଯେ ଆପଣ ଏ ଭେଣ୍ଡିଂ ଜୋନ୍ ଯେତିକି ଆମ ଶୌଚାଳୟ ଅଛି, ଯେଉଁ ଆମର ଓଟିଡିସି ଅଛି, କ୍ୟାଣ୍ଟିନ୍ ଅଛି, ମାନେ ହଟେଇ ଦିଅନ୍ତୁ।
ଆମର ଯେଉଁ ଇଞ୍ଜିନିୟରିଂ ପ୍ରୋଜେକ୍ଟ, ରାସ୍ତା, ଡ୍ରେନ୍ ଏବଂ ଅଦର ବିଲ୍ଡିଂ ୱାର୍କ, ତା ପାଇଁ ଗୋଟେ SAP system ଆମେ ଆପ୍ଲାଏ କରିବା ପାଇଁ ଯାଉଛୁ କି ଯାହା ଭିତରେ ଆମେ ରିଅଲ୍ ଟାଇମ୍ ମନିଟରିଂ କରିବୁ, ମାନେ ଇଷ୍ଟିମେଟ୍ ଠାରୁ ଆରମ୍ଭ କରିକି ଟେଣ୍ଡର ପ୍ରୋସେସ୍, ଦେନ୍ ତାହାର ସିକ୍ୟୁରିଟି ଡିପୋଜିଟ୍ ପ୍ରୋସେସ୍, ଦେନ୍ ତାକୁ LOA କେମିତି ଦେବେ ଆଣ୍ଡ ତାପରେ ଆଗ୍ରିମେଣ୍ଟ କରିକି କାମ କେମିତି ଆରମ୍ଭ ହେବ, ଫିଜିକାଲ ପ୍ରୋଗ୍ରେସ୍ ଏବଂ ଫାଇନାନ୍ସିଆଲ ପ୍ରୋଗ୍ରେସ୍।
ପୂର୍ବରୁ ଯେଉଁ ପାଚେରୀ ଥିଲା ତା ଉପରେ ଇଟା ବସାଯାଇ ପାଚେରୀକୁ ବଢ଼ାଯାଇଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, ଦିନ 10ଟା ପରେ ପାଚେରୀ ଭାଙ୍ଗିଥିଲେ କ'ଣ ହୋଇଥାନ୍ତା? କାରଣ 10ଟା ପରେ ଛାତ୍ରୀମାନେ ଏଠାକୁ ପଢ଼ିବାକୁ ଆସିଥାନ୍ତି। ଛାତ୍ରୀମାନେ ହଷ୍ଟେଲରେ ସୁରକ୍ଷିତ ରହିପାରିବେ କି? କାରଣ ଏଠାରେ ବିଶ୍ୱବିଦ୍ୟାଳୟର 3ଟି ହଷ୍ଟେଲ ଅଛି। ନିମ୍ନମାନର କାମ ପାଇଁ ଦାୟୀ କିଏ ଓ ଠିକାଦାରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।